ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ସ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ତମମାନଙ୍କର ଆଜି ଆମେ କ'ଣ ପଢ଼ିବା? ଯେଉଁ ତୁମର ଦହନ ଆଉ ଶିଖା ବିଷୟରେ ଥିଲା ତୁମର ବିଜ୍ଞାନର, ନାଇଁ କି? ତାହା ଆମେ ପାର୍ଟ 3 ଯାଏଁ ଆମେ ବିଭିନ୍ନ ପ୍ରକାର ଦହନ ବିଷୟରେ ପଢ଼ିଥିଲେ, ଦହନ ବିଷୟରେ କାରକ ବିଷୟରେ ପଢ଼ିଥିଲେ। ଆଜି ପାର୍ଟ 4ରେ ଆମେ କ'ଣ ପଢ଼ିବା? ମୃଦୁ ଦହନ ବିଷୟରେ ପଢ଼ିବା। ତ ଯେଉଁମାନେ ବି ନୂଆ ଭାବେ ଯୋଡ଼ି ଯାଇଛ ନା, ତୁମେ କିଛି ବି ବୁଝିପାରିବ ନାହିଁ। ତ ତୁମେ ସମ୍ପୂର୍ଣ୍ଣ କ୍ଲାସ୍ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ଯଦି ତୁମେ ସବସ୍କ୍ରାଇବ୍ କରିନ, ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପ୍ରତ୍ୟେକ ଦିନର ଭିଡ଼ିଓ ଏବଂ କ୍ଲାସ୍ ସବୁ ଆମ ପ୍ଲେ ଲିଷ୍ଟରେ ଅପଡ଼େଟ୍ ହୋଇଯାଇଛି। ତୁମେ କ୍ଲାସ୍ ଗୁଡ଼ିକୁ କଣ୍ଟିନ୍ୟୁ ଭାବରେ ଦେଖ ଏବଂ ଯଦି ଭଲ ଲାଗୁଛି ଲାଇକ୍ କର, ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିଦେବ, ଯାହାଫଳରେ ତୁମେ ପରବର୍ତ୍ତୀ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ସବୁ ପାଠ ପଢ଼ାଯିବ ତାହାକୁ ତୁମେ ଆରାମସେ ବୁଝିପାରିବ। ତ ପୂର୍ବରୁ କ୍ଲାସ୍ ଗୁଡ଼ିକୁ ତୁମେ କଣ୍ଟିନ୍ୟୁ ଭାବରେ କର। ଯେଉଁମାନେ ନୂଆ ଅଛ, ଯେଉଁମାନେ ତ କଣ୍ଟିନ୍ୟୁ କରୁଛ, ବାସ୍ ଠିକ୍ ଅଛି, ତୁମେ ଦେଖ। ତ ଆଜି ଆମେ କ'ଣ ପଢ଼ିବା? ପାର୍ଟ 4ରେ ମୃଦୁ ଦହନ ବିଷୟରେ ପଢ଼ିବା, ନୁହେଁ କି? ମୃଦୁ ଦହନ ବିଷୟରେ ପଢ଼ିବା। ଆସ ଦେଖିବା ମୃଦୁ ଦହନ କାହାକୁ କୁହାଯାଏ। ଦେଖ, ରେଡ଼ି ସମସ୍ତେ? ଖାଦ୍ୟ ହଜମ ହେବା ଓ ଲୁହାରେ କଳଙ୍କି ଲାଗିବା ଗୋଟିଏ ଗୋଟେ ଦହନର ଉଦାହରଣ ବୋଲି କୁହାଯାଉଛି, ଠିକ୍ ନା ନାଇଁ କୁହ? ଖାଦ୍ୟ ହଜମ ହେବା ଅର୍ଥାତ୍ ସେଠି କ'ଣ ତାପ, ଖାଦ୍ୟ ଦହନ ହେଲେ ସେଠି ତାପ ଶକ୍ତି ନିର୍ଗତ ହେଉଛି, ବୁଝିଲା କି? ତା ଲୁହାରେ କଳଙ୍କି ଲାଗିବା, ସେଠି ରାସାୟନିକ ପ୍ରତିକ୍ରିୟା ମଧ୍ୟ ଘଟିବ, ସିଏ ଗୋଟେ ଦହନ ଘଟିଲା ବୋଲି ଆମେ କହିପାରିବା। ତ ଏଇଭଳି ଦହନରେ ଆଖି ଦୃଷ୍ଟିଆ ତାପ ଆଲୋକ ନିର୍ଗତ ହୁଏ ନାହିଁ। ଯେଉଁ ଖାଦ୍ୟ ହଜମ ହେଉଛି ତାକୁ ଆମେ ଦହନର ଉଦାହରଣ ବୋଲି କହୁଛୁ, କିନ୍ତୁ ସେଇଠି ତୁ କ'ଣ ମାନେ ଆମେ ଦେଖିପାରୁଛୁ କି ଯେଉଁ ଖାଦ୍ୟ ହଜମ ହେଲେ ତାପ ନିର୍ଗତ ହେଉଛି କିମ୍ବା ଆଲୋକ ନିର୍ଗତ ହେଉଛି, ଆମେ ଦେଖିପାରୁଛୁ କି? କିନ୍ତୁ ସିଏ ଗୋଟେ ଦହନର ଉଦାହରଣ ହେଲା। ଲୁହାରେ ଯେଉଁ କଳଙ୍କି ଲାଗୁଛି ସେଇଟା କ'ଣ ଆମେ ଦେଖିପାରୁଛୁ କି? ସେ ଲୁହାର କଳଙ୍କି ଲାଗିଲେ ତାପ ଆଉ ତାର ଆଲୋକ ଆମେ ଦେଖିପାରୁଛୁ କି? ଦେଖିପାରୁ ନାହୁଁ। ତ ଦହନ ଏତେ ଧୀର ଗତିରେ ଚାଲିଥାଏ ଯେ ଦହନ ହେଉଛି ବୋଲି ଆମେ ଜାଣିପାରୁ ନାହୁଁ। ଏହିପରି ଦହନକୁ ମୃଦୁ ଦହନ ବୋଲି କହିଥାଏ। କିନ୍ତୁ ଆକ୍ଚୁଆଲି ଖାଦ୍ୟ ହଜମ ହେଉଛି, ଦହନ ହେଉଛି, ଦହନ ପ୍ରକ୍ରିୟାରେ ହେଉଛି, ଲୁହାରେ କଳଙ୍କି ଲାଗୁଛି, ଦହନ ପ୍ରକ୍ରିୟାରେ ହେଉଛି, କିନ୍ତୁ ଏସବୁ ଏମିତି ଦହନ ପ୍ରକ୍ରିୟା ବା ଏମାନଙ୍କର ଗତିଟି ଏମିତି ଧୀର ଗତିରେ ହେଉଛି ଯାହାକି ଦହନ ହେଉଛି ବୋଲି ଆମେ ଜାଣିପାରୁ ନାହୁଁ। ତେଣୁ ସେମାନଙ୍କୁ କ'ଣ କୁହାଯାଏ? ମୃଦୁ ଦହନ ବୋଲି କୁହାଯାଇଥାଏ। ତୁମେ ଜାଣିଛ କି ଖରା ଦିନେ ଜଙ୍ଗଲରେ ଉତ୍ତପ୍ତ ଘାସ ଓ ଶୁଖିଲା ପତ୍ର ବେଳେବେଳେ ନିଆଁ ଧରିନିଏ। ସୂର୍ଯ୍ୟ ତାପ ଯୋଗୁଁ ଶୁଖିଲା ପତ୍ର ଓ ଘାସର ପ୍ରଜ୍ୱଳନ ତାପମାତ୍ରା ଛାଏଁ ଛାଏଁ ଆସିଯିବାରୁ ଏଥିରେ ନିଆଁ ଲାଗିଯିବା ସହଜ ହୋଇଥାଏ। ଦେଖ, ଖରାଦିନେ ଦେଖିବ ଜଙ୍ଗଲ ହେଉ କିମ୍ବା ଯେଉଁଠି ବେଶୀ ଗଛଲତା ପତ୍ର ଇତ୍ୟାଦି ଅଛି, ସେମାନେ ଶୁଖିଯାଆନ୍ତି, ଠିକ୍ ନା ନାଇଁ କୁହ? ସେମାନେ ପୁରା ଶୁଖିଯାଆନ୍ତି। ଶୁଖିଗଲା ପରେ ଅର୍ଥ କ'ଣ? ସେମାନଙ୍କର ପ୍ରଜ୍ୱଳନ ତାପମାତ୍ରାକୁ ସେମାନେ ଆସିଯାଇଥାନ୍ତି, ଯାହାଫଳରେ କି ନିଆଁ ଲାଗିବାର ସହଜ ହୋଇଯାଇଥାଏ। ଏହା ସାରା ଜଙ୍ଗଲକୁ ବ୍ୟାପି ଯାଇଥାଏ, ନୁହେଁ କି? ତ ତୁମମାନେ ନ୍ୟୁଜ୍ରେ ବି ଶୁଣିଥିବ, ପୂର୍ବ ବର୍ଷ ଯାହାକି ତୁମର ଅଷ୍ଟ୍ରେଲିଆର ଗୋଟେ ଜଙ୍ଗଲରେ ନିଆଁ ଲାଗିଯାଇଥିଲା, ତୁମେ ଜାଣିଥିବ ଏଟାକୁ। ଏବଂ ଆମ ଓଡ଼ିଶାରେ ଶିମିଳିପାଳ ଜଙ୍ଗଲରେ ମଧ୍ୟ ନିଆଁ ଲାଗିଯାଇଥିଲା, ସାରା ଜଙ୍ଗଲ ପୁରା ନିଆଁ ଲାଗିଯାଇଥିଲା। ଏହା ମଧ୍ୟ ସ୍ୱତଃ ଦହନର ଏକ ଉଦାହରଣ। ସ୍ୱତଃ ଦହନର କ'ଣ? ଆପେ ଆପେ ଜଳିଯିବ। ସ୍ୱତଃ ଦହନ କ'ଣ? ଆପେ ଆପେ ଯେଉଁଟା ଜଳିଯିବ। ତେଣୁ ଯେଉଁଟା ଦେଖ, ଇଏ ସୂର୍ଯ୍ୟର ତାପରେ ଶୁଖିଲା ମାନେ ଜଙ୍ଗଲରେ ଯେଉଁ ଶୁଖିଲା ପତ୍ର, ଘାସ ଇତ୍ୟାଦି କ'ଣ ହେଲା, ସେମାନେ ପ୍ରଜ୍ୱଳନ ତାପମାତ୍ରାକୁ ଫେରି ଆସିଲେ ଏବଂ ସହଜରେ ସେଠି ନିଆଁ ଲାଗିଗଲା ଏବଂ ଜଙ୍ଗଲ ସାରା ବ୍ୟାପିଗଲା। ତେଣୁ ଏକ ସ୍ୱତଃ ଦହନର ଉଦାହରଣ ଦେଇପାରିବା ଏଇଟା। କୋଇଲା ତାପର ସୁଅବଶୋଷକ, ତାପକୁ ଏହା ସହଜରେ ଗ୍ରହଣ କରିଥାଏ। କୋଇଲା ହେଉଛି କ'ଣ? ତାପର ସୁଅବଶୋଷକ, ତେଣୁ ସେ ତାପକୁ ସହଜରେ ସେ ଗ୍ରହଣ କରିଥାଏ। ଖରାଦିନେ ସୂର୍ଯ୍ୟର ପ୍ରଚଣ୍ଡ ଉତ୍ତାପ ଯୋଗୁଁ କୋଇଲା ପ୍ରଜ୍ୱଳନ ତାପମାତ୍ରା ସ୍ୱତଃ ଆସିଯାଇଥାଏ। ତେଣୁ କୋଇଲା ଖଣିରେ ବେଳେବେଳେ ଆପେ ଆପେ ନିଆଁ ଲାଗିଯାଇଥାଏ, କାହିଁକିନା କୋଇଲା ତାପକୁ ସହଜରେ ଗ୍ରହଣ କରିପାରେ। ତେଣୁ ଖରାଦିନେ ସୂର୍ଯ୍ୟର ପ୍ରଚଣ୍ଡ ଉତ୍ତାପ ଯୋଗୁଁ କୋଇଲାର ପ୍ରଜ୍ୱଳନ ତାପମାତ୍ରା ସ୍ୱତଃ ପ୍ରବୃତ୍ତ ଆସିଯାଇଥାଏ, ଯାହାଫଳରେ କୋଇଲା ଖଣିରେ ବେଳେବେଳେ ଆପେ ଆପେ ନିଆଁ ଲାଗିଯାଇଥାଏ। ଖଣି ମାଲିକମାନେ ଏହି ବିଷୟରେ ଜାଣିଥାନ୍ତି। ଅହରହ ରାତ୍ର ଜଳସିଞ୍ଚନ ବ୍ୟବସ୍ଥା କରନ୍ତି। ଅଗ୍ନି ନିର୍ବାପକ ସିଲିଣ୍ଡର ମାନ ବି ସେମାନେ ରଖିଥାନ୍ତି। କୋଇଲା ଖଣିମାନଙ୍କରେ ଖଣି ମାଲିକମାନେ କ'ଣ କରନ୍ତି? ସେଠି ଅହରହ ଜଳସିଞ୍ଚନ କରିଥାନ୍ତି, କାହିଁକିନା ନିଆଁ ନ ଲାଗିବା ପାଇଁ, ଏବଂ ଅଗ୍ନି ନିର୍ବାପକ ସିଲିଣ୍ଡର ମଧ୍ୟ ସେମାନେ ରଖିଥାନ୍ତି। ତାପରେ ସେ ଶିଖା। ଶିଖା କହିଲେ ଆମେ କ'ଣ ବୁଝିବା? ଶିଖା କହିଲେ ଅଗ୍ନିର ପ୍ରବାହ ବହନ କରୁଥିବା ଉଜ୍ଜଳ ଆଲୋକକୁ ଆମେ ବୁଝୁଥାଉ, ଠିକ୍ ଅଛି। ଶିଖା କହିଲେ କ'ଣ? ସାଧାରଣତଃ ଅଗ୍ନି ପ୍ରବାହ ବହନ କରୁଥିବା ଉଜ୍ଜଳ ଆଲୋକକୁ ଆମେ ବୁଝୁ। ଗୋଟିଏ ଗ୍ୟାସ୍ ଚୁଲା କିମ୍ବା ପମ୍ପ ଦିଆ ଷ୍ଟୋଭର ଶିଖାକୁ ଲକ୍ଷ୍ୟ କର। ଗ୍ୟାସ୍ ଚୁଲାର ଶିଖାକୁ ତୁମେ ଲକ୍ଷ୍ୟ କର, ଠିକ୍ ଅଛି। ଏଇ ଯେଉଁ ଉପରେ ଯେଉଁ ଆଲୋକଟି ପ୍ରଜ୍ୱଳନ ହୁଏନି କି, ଏଇଟାକୁ ଶିଖା ବୋଲି କୁହାଯାଉଛି, ଠିକ୍ ଅଛି। ଏହାର ରଙ୍ଗ କ'ଣ? ମହମବତୀଟିଏ ଜାଳି ତାର ଶିଖାକୁ ଦେଖ।
ହେଲା, ତାହାର ରଙ୍ଗ କ'ଣ ଦେଖିପାରୁଥିବ। କିଛି ବ୍ଲୁ କଲର୍ର, ଆମର ନୀଳ କଲର୍ କିଛି ପାଖରେ ଆସୁଥିବ, ନାଲି କଲର୍, କମଳା କଲର୍ କିଛି ଦେଖ ଜଳୁଥିବ ସେଇ ଶିଖାରେ। ମାଗ୍ନେସିୟମ୍ ପାତର ମାଗ୍ନେସିୟମର ଦହନ ବେଳେ ମିଳୁଥିବା ଶିଖା କଥା ମନେ ପକାଅ। ଏ ସମସ୍ତ ଶିଖା ଏକା ଭଳି ଦିଶୁଛି କି? ନା, ଏକା ଭଳି ଦିଶୁ ନାହିଁ। ସବୁ ପ୍ରକାର ଦହନରେ ଶିଖା ଦେଖାଯାଏ କି? ଆଉ କିଛି ପଦାର୍ଥର ଦହନ କରିବା ଶିଖା ସୃଷ୍ଟି ହେଉଛି କି ନାହିଁ ଦେଖିବା। ତ ଏସବୁ ଦେଖିବା ପାଇଁ ଏଇଠି କିଛି କଥା ଦେଇଛି, ଲକ୍ଷ୍ୟ କର। ତୁମ ପାଇଁ କାମ ଦେଇଛି, ଲକ୍ଷ୍ୟ କର। ଦେଖ ତ, ମହମବତୀ ଶିଖାଟି କେଉଁଠି କେଉଁଠି ଦେଖାଯାଉଛି, କେଉଁଠି ଦେଖାଯାଉନି, ତୁମେ ଲେଖିବ। ମାଗ୍ନେସିୟମ୍ ଫିତାରେ ଶିଖା ଦେଖାଯାଏ ନାହିଁ, କର୍ପୂରରେ ଶିଖା ଦେଖାଯାଏ ନାହିଁ, କିରୋସିନିରେ ଶିଖା ଦେଖାଯାଏ। କର୍ପୂର ବି ଆମର ଜଳି ଯାଇଥାଏ, କର୍ପୂର ବି ଦେଖାଯାଇଥାଏ, ହେଲା। ଅଙ୍ଗାର ଶିଖା ଦେଖାଯାଏ ନାହିଁ। ସ୍ପିରିଟ୍ରେ ବି ଦେଖାଯାଇଥାଏ। ଘିଅ ଦୀପରେ ମଧ୍ୟ ଦେଖାଯାଇଥାଏ, ନୁହେଁ କି? ଶିଖା ଦୀପା ଆମର ମାନେ ଶିଖା ଗୁଡ଼ିକ ଦେଖାଯାଇଥାଏ। କ'ଣ ଦେଖିଲ ଏଠି? ସମସ୍ତ କ୍ଷେତ୍ରରେ ଶିଖାର ଆକୃତି ଓ ବର୍ଣ୍ଣ ଏକାଭଳି ଦିଶୁଛି କି? ତେଣୁ କିଏ ନୀଳ ହେଉଛି ତ କିଏ ହଳଦିଆ ହେଉଛି ତ କିଏ ଅସାରିଆ ହେଉଛି ତ କିଏ ଗଜିଆ ହେଉଛି। ଭଲ କରି ଦେଖିବ, ଗୋଟେ ଶିଖାର ସବୁତକ ଅଂଶ ବି ଗୋଟିଏ ରଙ୍ଗର ଦିଶୁନି, ହେଲା। ଯେଉଁ ପରୀକ୍ଷା କଲେ ଜାଣିପାରିବ ଯେ ଗୋଟିଏ ଶିଖାର ସବୁତକ ଅଂଶର ରଙ୍ଗ ବି ମଧ୍ୟ ସମାନ ଦେଖାଯାଉନି ଏବଂ ସମାନ ଆକାର ବି ମଧ୍ୟ ଦେଖାଯାଉନାହିଁ। ଏବଂ ଏତେ ପ୍ରକାର ଶିଖା ସୃଷ୍ଟି ହୁଏ କାହିଁକି? ମନରେ ପ୍ରଶ୍ନ ଉଠୁଥିବ, ଯଦି ଶିଖା ଗୁଡ଼ିକ ସମାନ ନୁହନ୍ତି ତ ଏତେ ପ୍ରକାର ଶିଖା ଗୁଡ଼ିକ ସୃଷ୍ଟି ହୁଏ କାହିଁକି? ହେଲା, ତ ଏସବୁ ପରୀକ୍ଷା କରିବା, ପରୀକ୍ଷା ଗୋଟେ କରି ଜାଣିପାରିବା। ଗୋଟେ ମହମବତୀ ଜଳାଇବା ପାଇଁ କହୁଛି ଏବଂ 6.6ରେ ଦର୍ଶାଇଥିବା ଭଳି ଏକ କାଚ ନଳୀକୁ ଚିମୁଟାରେ ଧରି ତାର ଗୋଟିଏ ପ୍ରାନ୍ତକୁ ମହମବତୀ ଶିଖା କେନ୍ଦ୍ର ଥିବା ଦୀପ୍ତିହୀନ ଅଞ୍ଚଳ ରଖିବା ପାଇଁ କହୁଛି, ହେଲା କି? ଏବଂ ତୁମ ସାଙ୍ଗ ଗୋଟିଏ ଜଳନ୍ତା ଦିଆସିଲି କାଠି ଗ୍ଲାସ୍ ନଳୀର ଅନ୍ୟ ପ୍ରାନ୍ତରେ ଦେଖାଉ। କ'ଣ ଦେଖିଲ? ଦିଆସିଲି କାଠି ଦେଖାଇଥିବା ପାର୍ଶ୍ୱରେ ଏକ ଶିଖା ଦେଖିବ। ଏହା କେଉଁଠୁ ଆସିଲା? ଲକ୍ଷ୍ୟ କର ଯେ ମହମବତୀ ଭିତରେ ଥିବା ସଳିତା ନିକଟରେ ମହମ ଆପେ ଆପେ ତରଳି ଯାଉଛି। କାହିଁକି ଏପରି ହେଉଛି? ଠିକ୍ ଅଛି, ଏହାର ଅର୍ଥ ଜାଣିବା ପାଇଁ କଥା ଦେଇଛି, ଲକ୍ଷ୍ୟ କର ଯେ ଯେଉଁ ପଦାର୍ଥର ଦହନ ସମୟରେ ସେଥିରୁ କିଛି ଅଂଶ ତରଳି ବାଷ୍ପୀଭୂତ ହୋଇଥାଏ, ମହମଟି ତରଳି ଯାଉଥିଲା, ତେଣୁ ଯେଉଁ ପଦାର୍ଥ ଦହନ ସମୟରେ ସେଥିରୁ କିଛି ଅଂଶ ତରଳି ବାଷ୍ପୀଭୂତ ହୋଇଥାଏ, ସେହି ପଦାର୍ଥ ଜଳି ଶିଖା ସୃଷ୍ଟି କରେ। ତେବେ ସେଇ ମହମଟି ଜଳି ଶିଖା ସୃଷ୍ଟି କରୁଥିଲା, ବୁଝିଲେ କି? ମହମବତୀ ଜଳିବା ବେଳେ କିଛି ମହମ ସଳିତା ନିକଟରେ ତରଳି ଯାଇଥାଏ। ଏମିତି ଲକ୍ଷ୍ୟ କରୁଥିବ, ମହମବତୀଟି ଧୀରେ ଧୀରେ ତରଳୁଥିବ, ଏମିତି ଶିଖାଟି ସେ ଜଳି ଚାଲିଥିବ, କିନ୍ତୁ ମହମବତୀ ତରଳି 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 ଶେଷ ହେଇଯାଉଥିବ। ଠିକ୍ ଅଛି। ତ କେତେକ କ୍ଷେତ୍ରରେ କିଛି ମହମ ତରଳି ମହମବତୀ ଧାର ଦେଇ ତଳକୁ ବହିଯାଏ ଓ ତଳେ ବସିଯାଇଥାଏ। ଏବଂ କିଛି ଦେଖିବ, କିଛି କିଛି ମହମବତୀରେ ଏମିତି ଝରି ଝରି ମହମବତୀ ଗୋଟେ, ମାନେ ମହମ ଗୋଟେ ତରଳି ଝରି ଝରି ମାଟି ପାଖରେ ଏମିତି ବସିଯାଇଥିବ, ନହେଲେ ଏମିତି ଗୋଟେ ଧାରରେ ବହି ଯାଉଥିବ। ଠିକ୍ ଅଛି। ତରଳ ମହମରୁ କିଛି ଅଂଶ ସଳିତା ଦ୍ୱାରା ଉପରେ ଉଠି ବାଷ୍ପୀଭୂତ ହୁଏ ଏବଂ ସେହି ବାଷ୍ପରେ ଦହନରୁ ଶିଖା ସୃଷ୍ଟି ହୁଏ। ତେଣୁ ଦେଖ, କିଛି ମହମ ତରଳି ବାଷ୍ପରେ ପରିଣତ ହୋଇଥାଏ ଏବଂ ଏଇ ବାଷ୍ପରେ କ'ଣ ହେଉଛି? ଶିଖା ସୃଷ୍ଟି ହୋଇଥାଏ ଏବଂ କିଛି ମହମ ତରଳିକି ତଳେ ପଡ଼ିଥାଏ। ଠିକ୍ ଅଛି। କାଚ ନଳୀକୁ ଶିଖାର ଦୀପ୍ତିହୀନ ଅଞ୍ଚଳରେ ଦେଖାଇବା ଦ୍ୱାରା ଦହନ ହୋଇନଥିବା ମହମ ବାଷ୍ପ କାଚ ନଳୀ ଭିତର ଦେଇ ଅନ୍ୟ ପ୍ରାନ୍ତକୁ ଯାଏ। ସେଠାରେ ଏକ ଦହନ ଦ୍ୱାରା ଶିଖା ଦେଖାଯାଇଥାଏ। ହେଲା, ଶିଖାର ଗଠନ ଏଇଟା ତୁମେ ଲକ୍ଷ୍ୟ କର, ଭଲ ଭାବରେ ଲକ୍ଷ୍ୟ କର, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ଏଇଠି ଦିଆହେଇଛି, ଲକ୍ଷ୍ୟ କର ଭଲ ଭାବରେ। ଏଇଟା ଗୋଟେ ମହମବତୀଟି ପିଲାମାନେ ଜଳୁଛି, ଲକ୍ଷ୍ୟ କରୁଥିବ, ଗୋଟେ ମହମବତୀଟି ପିଲାମାନେ ଜଳୁଛି। ଏଇ ଯେଉଁ ନୀଳ ବର୍ଣ୍ଣଟି, ଏଇଟା ଯେଉଁ ଅତି ଦୀପ୍ତ ଅଞ୍ଚଳ, ମନେ ରଖ, ନୀଳ ବର୍ଣ୍ଣଟି ମାନେ ଉପର ଅଂଶଟି ନୀଳ ବର୍ଣ୍ଣ ଥାଏ, ହେଲା, ଶିଖାର ଅତି ଦୀପ୍ତ ଅଞ୍ଚଳ, ଅର୍ଥାତ୍ ଅଧିକ ମାନେ ତାପମାତ୍ରା ଏଠି ସର୍ବାଧିକ ହୋଇଥାଏ, ଏଇଠି ତାପମାତ୍ରା ସର୍ବାଧିକ ହୋଇଥାଏ। ତାପରେ ମଝିରେ ଏଇ ଯେଉଁ ମଝି ଅଂଶଟା, ଏଇଟା ହେଉଛି କ'ଣ? ଦୀପ୍ତିମାନ ଅଞ୍ଚଳ ବା ପୀତବର୍ଣ୍ଣ। ପୀତବର୍ଣ୍ଣ ଯେଉଁଠି ଦେଖାଇଥାଏ ତାକୁ ଦୀପ୍ତିମାନ ଅଞ୍ଚଳ ବୋଲି କୁହାଯାଇଥାଏ ଏବଂ ତାପମାତ୍ରା ସେଠି ମଧ୍ୟମ ଧରଣର ରହିଥାଏ, ସେଠି ତାପମାତ୍ରାଟି ମଧ୍ୟମ ଧରଣର ରହିଥାଏ। ତ ସବା ଶେଷରେ ଯେଉଁ ତଳେ ଏଟା ହେଉଛି କ'ଣ? କୃଷ୍ଣ ବର୍ଣ୍ଣ ଯେଉଁଠି ଦେଖାଯାଏ, କୃଷ୍ଣ ବର୍ଣ୍ଣ, ସେଟା ଦୀପ୍ତିହୀନ ଅଞ୍ଚଳ, ମାନେ ତାପମାତ୍ରା ସେଠି ସର୍ବନିମ୍ନ। ବୁଝିପାରିଲ? ତେ ଉପରେ ସବୁଠୁ ଥାଏ ଯେଉଁଟା ନୀଳ ବର୍ଣ୍ଣର, ସେଠି ହେଉଛି ତାପମାତ୍ରା ସର୍ବାଧିକ। ଯେଉଁଠି ପୀତ ବର୍ଣ୍ଣର ଥାଏ ସେଠି ମଧ୍ୟମ ଧରଣର ତାପମାତ୍ରା ଥାଏ। ଯେଉଁଠି କୃଷ୍ଣ ବର୍ଣ୍ଣ ଥାଏ ସେଠି ହେଉଛି ତାପମାତ୍ରା ନିମ୍ନତମ ହୋଇଥାଏ। ବୁଝିହେଲା କି ନାହିଁ କୁହ? ବୁଝିହେଲା?
ତେବେ ଗୋଟିଏ ମହମବତୀ ଶିଖାର ବିଭିନ୍ନ ଅଂଶ ଚିତ୍ରରୁ ଦେଖ। ପରୀକ୍ଷାରେ ଜଣାଇଛି ଯେ ଏଥିରୁ ଶିଖାର କେନ୍ଦ୍ରାଞ୍ଚଳରେ ଥିବା ଦୀପ୍ତିହୀନ ମଣ୍ଡଳର ତାପମାତ୍ରା ସବୁଠାରୁ କମ୍। ଦୀପ୍ତିହୀନ ମଣ୍ଡଳ, ଏଇ ଯେଉଁ କେନ୍ଦ୍ରରେ ଏଇ ତଳେ ଦୀପ୍ତିହୀନ ମଣ୍ଡଳ, ୟାର ତାପମାତ୍ରା ସବୁଠୁ କମ୍। ଠିକ୍ ଅଛି, ବୁଝିହେଲା? ଏବଂ ଦୀପ୍ତିମାନ ମଣ୍ଡଳର ତାପମାତ୍ରା ଠାରୁ ବେଶୀ ଓ ଅତିଦୀପ୍ତ ମଣ୍ଡଳର ତାପମାତ୍ରା ଠାରୁ ସବୁଠାରୁ ବେଶୀ। ବୁଝିଲା? ଦୀପ୍ତିମାନ ମଣ୍ଡଳ, ଏଇ ଯେଉଁ ଦୀପ୍ତିମାନ ମଣ୍ଡଳ, ପୀତବର୍ଣ୍ଣ ଦୀପ୍ତିମାନ ମଣ୍ଡଳ, ଇଏ କ'ଣ ହେଉଛି ନା ମଧ୍ୟମ ଧରଣର ତାପମାତ୍ରା ଦେଇଥାଏ, ମାନେ ଅତିଦୀପ୍ତ ମଣ୍ଡଳ ଠାରୁ ସେ କମ୍ ଦେଇଥାଏ। ଏବଂ ଅତିଦୀପ୍ତ ମଣ୍ଡଳ ବା ନୀଳବର୍ଣ୍ଣ ଯେଉଁଠି ଅଛି, ସେଠି ତାପମାତ୍ରା ସେଠି ସର୍ବାଧିକ ହେଉଛି। ବୁଝିଲା କି ନାହିଁ କୁହ? ତାପରେ ଦୀପ୍ତିହୀନ ମଣ୍ଡଳ ସାମାନ୍ୟ ଅନ୍ଧାର ଦେଖାଯାଇଥାଏ। ଦୀପ୍ତିହୀନ ମଣ୍ଡଳର, ଏଇ ଦୀପ୍ତିହୀନ ମଣ୍ଡଳଟି କ'ଣ ସାଧାରଣତଃ ଟିକେ ଅନ୍ଧାର ଅନ୍ଧାର ଦେଖାଯାଇଥାଏ। ମନେ ରଖିବ, ଅନ୍ଧାର ଅନ୍ଧାର ଦେଖାଯାଇଥାଏ, ହେଲା। ଏବଂ ଏଥିରେ ତାପମାତ୍ରା କମ୍ ଯୋଗୁଁ ମହମ କଣିକା ଗୁଡ଼ିକ ଦହନ ହୋଇନଥାଏ। ଗୋଟିଏ ଡିଆସିଲି କାଠିରେ ବାରୁଦ ଥିବା ଅଗ୍ରଭାଗକୁ ଏ ଅଞ୍ଚଳ ରଖି ଦେଖ, ସାଧାରଣତଃ ପ୍ରଥମେ କାଠିଟି ଜଳିବ ନାହିଁ। ଠିକ୍ ଅଛି? ତୁମେ କ'ଣ କରିବ? ଡିଆସିଲି କାଠିକୁ ନେଇ ଏଇ ତଳେ ଦେବ ଏବଂ ସେ ଦେଖିବ ସହଜରେ ଜଳିବ ନାହିଁ, କାହିଁକିନା ସେଠି ତାପମାତ୍ରା ସେଠି କମ୍ ପାଇଥାଏ। ଠିକ୍ ଅଛି? ଏବଂ ଦୀପ୍ତିମାନ ମଣ୍ଡଳରେ ମହମ କଣିକା ଗୁଡ଼ିକର ଆଂଶିକ ଦହନ ଘଟିଥାଏ। ଏହି ମଣ୍ଡଳ ଶିଖାର ସବୁଠୁ ବେଶୀ ଅଞ୍ଚଳ ଅଧିକାର କରିଥାଏ। ଠିକ୍ ଅଛି? ତେବେ ଏଇ ଯେଉଁ ଦୀପ୍ତିମାନ ମଣ୍ଡଳ ଯେଉଁଠି ରହିଛି, ଇଏ ଶିଖାର ସବୁଠୁ ବେଶୀ ଅଂଶ ଏଇ ଗ୍ରହଣ କରିଥାଏ ଦୀପ୍ତିମାନ ମଣ୍ଡଳ। ଠିକ୍ ଅଛି? ଏବଂ ଦୀପ୍ତିମାନ ମଣ୍ଡଳ ହେଉଛି ଶିଖାର ବାହ୍ୟତମ ସ୍ତର। ଠିକ୍ ଅଛି? ଏହା ପ୍ରାୟ ଅଦୃଶ୍ୟ ବା ଈଷତ୍ ନୀଳ ଦେଖାଯାଇଥାଏ। ଠିକ୍ ଅଛି? ତେବେ ଅତିଦୀପ୍ତ ଅଞ୍ଚଳ ଶିଖାର ବାହ୍ୟତମ ସ୍ତର। ତେବେ ଶିଖାର ବାହ୍ୟ ସ୍ତର ନାମ କ'ଣ? ଅତିଦୀପ୍ତ ଅଞ୍ଚଳ, ମାନେ ଏଠି ଅଧିକ ତାପମାତ୍ରା ମିଳିଥାଏ ଏବଂ ସେ ଈଷତ୍ ନୀଳ ଦେଖାଯାଇଥାଏ। ଠିକ୍ ଅଛି? ମହମ କଣିକା ଗୁଡ଼ିକ ସମ୍ପୂର୍ଣ୍ଣ ଦହନ ଏଠାରେ ଘଟୁଥିବା ଯୋଗୁଁ ଶିଖାର ସର୍ବାଧିକ ତାପ ବା ଉତ୍ତାପ ସେଠି ସୃଷ୍ଟି ହୋଇଥାଏ ବା ଏବଂ ବିଭିନ୍ନ ମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତା, ଆପେକ୍ଷିକ ତାପମାତ୍ରା ଜାଣିବା ପାଇଁ ଗୋଟେ ପରୀକ୍ଷା କରିବା ପାଇଁ ଯେଉଁଟା ପରବର୍ତ୍ତୀ କ୍ଲାସ୍ରେ ଆମେ ପଢ଼ିବା। ତ କ୍ଲାସ୍ଟି କେମିତି ଲାଗିଲା ଭଲ ଭାବରେ ପଢ଼। କ୍ଲାସ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବ। ଯଦି ଭଲ ଲାଗିଛି ଲାଇକ୍ କର, ସାଙ୍ଗମାନେ ତ ନିଶ୍ଚିତ ଭାବରେ ସେୟାର କରିଦେବ। ଧନ୍ୟବାଦ, ଜୟ ଜଗନ୍ନାଥ। ପରବର୍ତ୍ତୀ କ୍ଲାସ୍ରେ ଆମେ ଭେଟ ହେବା।